So hello everyone. So today we discuss about ଗୋଟେ ଓଡ଼ିଶା ଜିକେର ଫୋକ୍ ଆର୍ଟ ଆଉ କ୍ରାଫ୍ଟ ଆଉ କଲଚର ଅଫ୍ ଓଡ଼ିଶା ଉପରେ ଆମେ ନିଜେ ଡିସ୍କସନ୍ କରିବା, ଯେଉଁଟାକି ନିହାତି ଅପକମିଂ CGL specialist ହଉ କିମ୍ବା ଏକ୍ସାଇଜ SI ହଉ କିମ୍ବା RI ଅମିନ ହଉ, ଓଡ଼ିଶା ପୋଲିସ ହଉ, ନିହାତି ଓଡ଼ିଶା ଜିକେ ଭାଇଟାଲ୍ସ ରହିବ। ତ ଷ୍ଟାର୍ଟ କରିବା ଆଜିର ଡିଟେଲିଂ କ୍ୱେଶ୍ଚିନ୍ ଗୁଡ଼ାକ MCQ ଫର୍ମାଟରେ ରହିବ, ଯାହାର ରହିବ ଫୋକ୍ ଆର୍ଟ, କ୍ରାଫ୍ଟ ଆଉ କଲଚର ଅଫ୍ ଓଡ଼ିଶା। କ୍ୱେଶ୍ଚିନ୍ ଯିବା, କ'ଣ ପଚାରୁଛି? ସେ କହୁଛି, "The Ravan Chhaya rock painting in Keonjhar district portrays"। ତ ରାବଣ ଛାୟା ରକ୍ ଯୋଉ ପେଣ୍ଟିଂ ଅଛି, ଯୋଉଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ରୟାଲ ପ୍ରୋସେସନ ଯୋଉଟା ରହିଲା, ତାକୁ କ'ଣ କରିଥାଏ ନା ଡେପିକ୍ଟ କରିଥାଏ। ବେସିକାଲି ଏଇଟା କ'ଣ ହେଇଥାଏ ନା ଏଇ ଆର୍ଟ ୱାର୍କରେ ଯୋଉ କିଙ୍ଗଟା କ'ଣ କରିଥାନ୍ତି, ଗୋଟେ ଡେକୋରେଟେଡ ଏଲିଫେଣ୍ଟରେ ତାପରେ ବସିଥାନ୍ତି ଆଉ ତାକୁ ଆକମ୍ପାନାଇଜ କରିଥାନ୍ତି କିଛି ହର୍ସ ରାଇଡର ଗୁଡାକ, କିଛି ସୋଲଜର୍ସ ଗୁଡାକ, ହେଲା, ତାଙ୍କ ବ୍ୟାନର୍ସକୁ ନେଇକି, ହେଲା, ଫିମେଲ ଆଟେଣ୍ଡାଣ୍ଟକୁ ମଧ୍ୟ ନେଇକି, ହେଲା। ଏଇ ଟ୍ରାଡିସନାଲ ଗୋଟେ କହିବା, ଯୋଉଟା କି ମୃଣାଲ ଟେମ୍ପଲ ପେଣ୍ଟିଂରେ ସବୁ ଅଙ୍କା ହେଇଥାଏ। ଆଉ ଯେମିତି ଆମର ଲକ୍ଷ୍ମୀ ଟେମ୍ପଲ ରହିଲା, ଜଗନ୍ନାଥ ଟେମ୍ପଲ ରହିଲା। ତ ଆନ୍ସର କ'ଣ ହେଇଯିବ? ଯୋଉଟା କି ବେସିକାଲି ବ୍ୟାଟଲ ସିନ୍ସ ରହିଲା, ହେଲା, ବ୍ୟାଟଲ ସିନ୍ସରେ ରାବଣ ଛାୟା, ଯୋଉଟା କି ଗୋଟେ ପୋଏଟ୍ରି ପପେଟ୍ରି ଫର୍ମ କହିପାରିବା, ରକ୍ ପେଣ୍ଟିଂ କୋଉଠି ନା କେଉଁଝର ଡିଷ୍ଟ୍ରିକ୍ଟ ବୋଲି କହିପାରିବା, ହେଲା। ନେକ୍ସଟ କ୍ୱେଶ୍ଚିନକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି Ulpagarh and Bikramkhol are famous for which of the following work in Odisha? Ulpagarh ଆଉ ବିକ୍ରମଖୋଲ ଯୋଉ ରହିଲା, ଫେମସ୍ କ'ଣ ପାଇଁ ବୋଲି କହିପାରିବା ଓଡ଼ିଶାରେ? ଠିକ ଅଛି। ଆଚ୍ଛା, ଏଇଟା ସି ହବନି, ଏଇଟା ଡି ହବ, ଠିକ ଅଛି। ଯେଟା ମୁଁ କହିଲି କ'ଣ ନା ରୟାଲ ପ୍ରୋସେସନ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ହଉ, ତାହେଲେ ଉଲପାଗଡ଼ ଆଉ ବିକ୍ରମଖୋଲ ଯୋଉଟା ରହିଲା, ବେସିକାଲି କ'ଣ ପାଇଁ ଫେମସ୍ ନା ରକ୍ ପେଣ୍ଟିଂ ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଆମର ଉଲପାଗଡ଼ ଆଉ ବିକ୍ରମଖୋଲରେ ଦେଖିବାକୁ ମିଳିଥାଏ, ହେଲା। ଉଲପାଗଡ଼ କହିବା, ବିକ୍ରମଖୋଲ କୋଉଠି ନା ସମ୍ବଲପୁର। ସେମିତି ଆମର ମାନିକମଡ଼ା, ଉଷାକୋଠି କୋଉଠି ନା ସୁନ୍ଦରଗଡ଼ରେ, ହେଲା। ଆଉ ଯେମିତି ୟୋଗୀ ମଠ ଗୋଟିଏ ଅଛି କୋଉଠି ନା କଳାହାଣ୍ଡିରେ, ହେଲା। ଏସବୁ ଗୁଡାକ ରକ୍ ପେଣ୍ଟିଂ ଓଡ଼ିଶାରେ ଦେଖିବାକୁ ମିଳିଥାଏ, ବୁଝିହେଲା? ଆଉ ଗୋଟେ ଅଛି ବୁଦ୍ଧ ବିଜୟ ପେଣ୍ଟିଂଟା, ସେଟା ଆମର ଜଗମୋହନ ଯୋଉଟା ରହିଲା ଲକ୍ଷ୍ମୀ ଟେମ୍ପଲରେ ଦେଖିବାକୁ ମିଳିଥାଏ। ଆଉ ଯୋଉଟା କାଞ୍ଚି ବିଜୟ ପେଣ୍ଟିଂଟା ମଧ୍ୟ ଜଗମୋହନରେ ଜଗନ୍ନାଥ ଟେମ୍ପଲରେ ଦେଖିବାକୁ ମିଳିଥାଏ। ଇଭେନ୍ ମଧ୍ୟ ଯୋଉ ଆମର କେଭ୍ ଅଛି ଆମର ଖଣ୍ଡଗିରି ଆଉ ଉଦୟଗିରିରେ, ସେଥିରେ ମଧ୍ୟ ଆନସିଏଣ୍ଟ ମୃଣାଲ ପେଣ୍ଟିଂ ମଧ୍ୟ ଦେଖିବାକୁ ମିଳିଥାଏ, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, "Which painting are also known as icons or edital" ବୋଲି କହିପାରିବା? ଦେଖ, ଏଇଟା OSSC 2024ରେ ଆସିଛି। ମାନେ କୋଉ ପେଣ୍ଟିଂଟା ଯୋଉ ରହିଲା ତାକୁ ଆମେ ଇକନ୍ସ କିମ୍ବା ଏଡିଟାଲ୍ସ ବୋଲି କହିବା? ତାହେଲେ ଆନ୍ସର କ'ଣ ହେଇଯିବ ନା ଆମର ଯୋଉ ସୌରା ପେଣ୍ଟିଂ ରହିଲା, ତାକୁ ଆମେ ଇକନ୍ସ ଆଉ କ'ଣ କହିବା, ଏଡିଟାଲ୍ସ ବୋଲି କହିପାରିବା, ବୁଝିଗଲା? ସୌରା ପେଣ୍ଟିଂ କ'ଣ ନା ଆମର ସୌରା ଟ୍ରାଇବାଲ କମ୍ୟୁନିଟି ବେସିକାଲି ଏଇଟା କରିଥାଏ। ତା ସହିତ ତାକୁ ଆମେ ଇକନ୍ସ ଏଡିଟାଲ କହିବା। ଯେମିତି କୋଉ କୋଉ ରିଜନ ଦେଖିବାକୁ ମିଳେ ଆମର, ଯେମିତି ରାୟଗଡ଼ା ରହିଲା, ଗଜପତି ରହିଲା, କୋରାପୁଟ ହେଲା, ଏସବୁ ଦେଖିବାକୁ ମିଳିଥାଏ। ଆଉ କ'ଣ କ'ଣ ହେଇଥାଏ ନା ହ୍ୟୁମାନ ଫିଗର ଦେଖିବାକୁ ମିଳିଥାଏ, ହର୍ସ ଗୁଡାକ, ଏଲିଫ୍ୟାଣ୍ଟ ଗୁଡାକ, ସନ୍, ମୁନ୍, ଭ୍ୟାରିୟସ୍ ଥିମ୍ ଗୁଡାକ ଦେଖିବାକୁ ମିଳିଥାନ୍ତି, ବୁଝିହେଲା? ସେମିତି କନ୍ଦ ମାନଙ୍କର ପେଣ୍ଟିଂ ମଧ୍ୟ ଥାଏ, ଯୋଉଟା କି ଆମର କୁଟିଆ ଟ୍ରାଇବ ରହିଲା, ହେଲା, ଟିକଗୁଣ୍ଡା, ଯୋଉଟା କି ମଞ୍ଜିଗୁଣ୍ଡା, ଏସବୁ ଗୁଡାକ ଆମର କନ୍ଦ ପେଣ୍ଟିଂ ରହିଲା, ବୁଝିହେଲା? ଡଙ୍ଗରି କନ୍ଦ ରହିଲା, କୁଟିଆ କନ୍ଦ, ଏସବୁ। ସେମିତି କିଷାନ ପେଣ୍ଟିଂ ଯଦି କଥା କହିବା, ଯେମିତି ସମଲାଇ ଏଗ୍ରିକଲଚର ଆକ୍ଟିଭିଟି ଗୁଡାକ ଦେଖେଇଥାନ୍ତି, ହେଲା। ଆଉ ଜୁଆଙ୍ଗ ପେଣ୍ଟିଂ ଯୋଉ ରହିଲା, ଜୁଆଙ୍ଗ ଟ୍ରାଇବ ମାନେ ଯୋଉଟା କି ବେସିକାଲି କେଉଁଝର, ଢେଙ୍କାନାଳ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ, ବୁଝିହେଲା? ଆଚ୍ଛା, ତାପରେ କହୁଛି କି ଯୋଉ ସୌରା ପେଣ୍ଟିଂକୁ ଆମେ ତାକୁ ଆମେ କଣ ବୋଲି କହିବା, ହେଲା? ତାହେଲେ କଣ କହିବା? ଇକନ୍ସ ଆଉ ଇଡିଟାଲ ବୋଲି କହିବା, ମୁଁ କହିଲି ଏବେ, ଠିକ ଅଛି। ଯୋଉଟା କି ରାୟଗଡ଼ା, ଗଜପତି, କୋରାପୁଟ ଏସବୁରେ ଦେଖିବାକୁ ମିଳିଥାଏ। ତାପରେ ପଚାରିଛି କି ମଞ୍ଜି ଗୁଣ୍ଡା ଏଇଟା ଗୋଟେ କୋଉ ଟାଇପର ଟ୍ରାଇବ ବୋଲି କହିପାରିବା? ମଞ୍ଜି ଗୁଣ୍ଡା ଯୋଉ ରହିଲା, ଏଇଟା ଗୋଟେ ୱାଲ ପେଣ୍ଟିଂ ବୋଲି କହିପାରିବା, ଯୋଉଟା କି ଆମର କନ୍ଦ ପେଣ୍ଟିଂକୁ ଆମେ ବେସିକାଲି କହିବା। ତାହେଲେ କଣ ହେଇଯିବ? ଅପସନ ବି ହେଇଯିବ ରାଇଟ ଆନ୍ସର। ଆଚ୍ଛା, ତାପରେ ପଚାରିଛି, the icon painting like Pattachitra of Odisha includes, ହେଲା। ପଟ୍ଟଚିତ୍ର ମାନେ କହିଲା ଯଦି ବେସିକାଲି ଫିଫ୍ଥ ସେଞ୍ଚୁରୀ ବେଳକୁ ଥିଲା, ଯେମିତି କୋଣାର୍କ, ଭୁବନେଶ୍ୱର, ଆମର ପାରଳାଖେମୁଣ୍ଡି, ଏସବୁ ଜାଗାରେ ଦେଖିବାକୁ ମିଳିଥାଏ, ହେଲା। ଆଉ ଯଦି ପଚାରିବ ଷ୍ଟାଇଲ ଅଫ ପେଣ୍ଟିଂ କେମିତି ଥାଏ, ଯେମିତି କ୍ଲାସିକାଲ କହିପାରିବା, ହିନ୍ଦୁ ମିଥୋଲୋଜି ମାନଙ୍କୁ ନେଇକି କରାହେଇଥାଏ, ବୁଝିହେଲା?
ଏସବୁ ଗୁଡ଼ାକ ନ୍ୟାଚୁରାଲ କଲରରେ ହେଇଥାଏ, ଯୋଉଟା ଭେଜିଟେବଲ, ୟାର୍ନ, ଷ୍ଟୋନ୍ ଏସବୁରେ ହେଇଥାଏ, ହେଲା। ଆଉ ପ୍ରାଇମେରୀ ଥିମ୍ କ'ଣ? ଯେମିତି ଜଗନ୍ନାଥପୁର, ଆମର ଜଗନ୍ନାଥ କଲ୍ଟର ଏସବୁ ଟାଇପର ଦେଖିବାକୁ ମିଳିଥାଏ, ବୁଝିଲା? ତାହେଲେ ଏ କ୍ୱେଶ୍ଚନ ପଚାରିଛି, ଯୋଉ ଆଇକନ୍ ପେଣ୍ଟିଂ, ଯୋଉ ପଟ୍ଟଚିତ୍ର ରହିଲା, ତାହେଲେ ଆମର ଅଲ୍ ଅଫ୍ this ହେଲା, wall painting, manuscript painting, painting on cloth, ଏସବୁରେ ଦେଖିବାକୁ ମିଳିଥାଏ, ବୁଝିହେଲା? ଯେମିତି ଆମର ରଘୁରାଜପୁର ଭିଲେଜ ଅଛି କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟରେ, ସିଏ ମଧ୍ୟ ଲାର୍ଜେଷ୍ଟ ଆଉ ଅରିଜିନାଲ ଚିତ୍ରକାର ମାନେ ଏସବୁ ବନେଇଥିଲେ ବୋଲି କୁହାହଉଛି, ବୁଝିହେଲା? ଆଉ ତା ସହିତ ଆମର ପଟ୍ଟଚିତ୍ର ବି ଅଛି, ଯେମିତି କହିପାରିବା କିଛି କାର୍ଡ ମାନେ ପ୍ଲେଇଂ କରନ୍ତି ଏସବୁ ଗୁଡାକ ହେଲା। ଯେମିତି ଆମର ଝୁଲନା ଫେଷ୍ଟିଭାଲ ଯୋଉଟା ହୁଏ, ଯୋଉଟା ରାଧାକୃଷ୍ଣ ମାନଙ୍କ ଝୁଲନ ଫେଷ୍ଟିଭାଲ, ଏଥିରେ ପଟ୍ଟଚିତ୍ର ପେଣ୍ଟିଂ ଗୁଡାକ ଡେପିକ୍ଟ କରାଯାଇଥାଏ, ହେଲା। ଆଉ ମନେ ରଖିଥାଉ, ଓଡ଼ିଶା ପଟ୍ଟଚିତ୍ର 2008 ମସିହାରେ କଣ ପାଇଥିଲା ନା ଜିଆଇ ଟ୍ୟାଗ ପାଇଥିଲା, ବୁଝିହେଲା? ଆଉ ରଘୁରାଜପୁର ଯୋଉଟା ରହିଲା, ଓଡ଼ିଶାର ଫାଷ୍ଟ ହେରିଟେଜ ଭିଲେଜ ମଧ୍ୟ ଇନକ୍ଲୁଡ କରାଯାଇଥିଲା। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମନେ ରଖ। ଆଚ୍ଛା, ତାପରେ ପଚାରିଛି ତ ଅରିଜିନାଲ ଚିତ୍ରକାର ଯୋଉ ରହିଲେ, ପଟ୍ଟଚିତ୍ର ପେଣ୍ଟିଂଟା ଫ୍ରମ୍ which district Odisha ବୋଲି କହିପାରିବା, ହେଲା। ତାହେଲେ ମୁଁ କହିଲି ଯୋଉଟା କି ଆମର ରଘୁରାଜପୁର ରହିଲା, ଠିକ ଅଛି, ଯୋଉଟା କି କୋଉଠି? ପୁରୀ ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଟ୍ରାଡିସନାଲ ହବ୍ ମାନେ ପଟ୍ଟଚିତ୍ର ଆର୍ଟିଷ୍ଟ ମାନେ ସେଠି ଦେଖିବାକୁ ମିଳିଥାନ୍ତି। ତାହେଲେ ସେ ପଚାରିଛି କୋଉ ଭିଲେଜଟା ରହିଲା ପଟ୍ଟଚିତ୍ର ପାଇଁ ଫେମସ ରହିବ, ତାହେଲେ କଣ ହେଇଯିବ ନା ରଘୁରାଜପୁର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ରଘୁରାଜପୁର ଯୋଉ କ୍ରାଫ୍ଟ ଭିଲେଜ ରହିଲା କୋଉଥିପାଇଁ ଫେମସ ବୋଲି ପଚାରିଛି। ଆପ୍ଲିକି ୱାର୍କ ନା ଡୋକରା କ୍ରାଫ୍ଟ ନା ପାମ୍ ଲିଫ୍ ଆର୍ଟ ନା ପଟ୍ଟଚିତ୍ର ପେଣ୍ଟିଂ? ତାହେଲେ ଆନ୍ସର କଣ ହେଇଯିବ? ପଟ୍ଟଚିତ୍ର ପେଣ୍ଟିଂ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଆଚ୍ଛା, ତାପରେ କହୁଛି ଟ୍ରାଡିସନାଲ ଯୋଉ ପେଣ୍ଟିଂ ରହିଲା, ସେ ଟ୍ରାଡିସନାଲ ପେଣ୍ଟିଂକୁ ଆମେ କଣ ବୋଲି କହିପାରିବା? ପଟ୍ଟଚିତ୍ର, ମଧୁବାଣୀ ନା ମୃଣାଲ ନା ସଞ୍ଜି? ତାହେଲେ କଣ ହେଇଯିବ? ଯୋଉଟା କି ପଟ୍ଟଚିତ୍ର ହେଇଯିବ ରାଇଟ୍ ଆନ୍ସର। ମଧୁବାଣୀ ତ ଜାଣିଛ, ଯୋଉଟା କି ବିହାରରେ ଦେଖିବାକୁ ମିଳେ, ଆଉ ସଞ୍ଜି ହେଲା ନର୍ଥ ଇଣ୍ଡିଆରେ ଦେଖିବାକୁ ମିଳେ। ତାପରେ କହିଛି ପାମ୍ ଲିଫ୍ ପଟ୍ଟଚିତ୍ର, ତାକୁ ଆମେ କଣ କହିବା, ହେଲା। ପାମ୍ ଲିଫ୍ ମାନେ ବେସିକାଲି ଯୋଉଟା କି ତାଳପତ୍ର ଚିତ୍ର ବୋଲି କହିପାରିବା। ବେସିକାଲି ଇଏ ବି ଗୋଟେ ପଟ୍ଟଚିତ୍ର ପେଣ୍ଟିଂ ବି ହେଇଥାଏ। ବ୍ଲାକ୍ ଆଉ ହ୍ୱାଇଟ୍ କଲରର ଫିଲ୍ ୟୁଜ୍ କରିଥାନ୍ତି ବେସିକାଲି ଡିଜାଇନ ବନେଇବା ପାଇଁ, ବୁଝିଲା? ଆଉ ବେସିକାଲି ଲିଫ୍ ମାନୁସ୍କ୍ରିପ୍ଟ ଗୁଡାକ ମଧ୍ୟ ଆମର ଯେମିତି ମ୍ୟୁଜିୟମ ଅଛି ବା ଭୁବନେଶ୍ୱରରେ, ସେଠି ମଧ୍ୟ ଦେଖିବାକୁ ମିଳୁଛି। ତାହେଲେ କଣ ହେଇଯିବ? ତାଳପତ୍ର ଚିତ୍ର ହେଇଯିବ ରାଇଟ୍ ଆନ୍ସର। ତାପରେ ସେ କହୁଛି by what name the design drawn on the floor by women using powder or chalk, ହେଲା। ଯୋଉଟାକି ଆମେ କହିପାରିବା ଯେମିତି ମାର୍ଗଶିର ଗୁରୁବାରରେ ଆମେ କଣ କରୁ, ବେଶୀ ନଭେମ୍ବର ଆଉ ଡିସେମ୍ବର ମାସରେ ଆମେ କହିପାରିବା ଗୁରୁବାର ପାଳନ କରିଥାଉ ମାର୍ଗଶିର, ସେଟା କି ଆମେ ଯୋଉ ପିଠଉରେ ହେଲା ହ୍ୱାଇଟ୍ ରାଇସ୍ ପେଷ୍ଟରେ ୟୁଜ୍ କରିକି ଝୋଟି ଆଉ ଚିତ୍ର ଯୋଉଟା ରହିଲା, ଠିକ ଅଛି। ତାହେଲେ ଆନ୍ସର କଣ ହେଇଯିବ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ଝୋଟି କିମ୍ବା ଚିତା ମଧ୍ୟ ବି ତାକୁ କହିଥାନ୍ତି, ହେଲା। ଏଇଟା ଗୋଟେ ଫୋକ୍ ଆର୍ଟ ବି କହିପାରିବା ଓଡ଼ିଶାର, ଆଉ ରିଲିଜିୟସ୍ ଟ୍ରାଡିସନରେ ଆମେ ୟୁଜ୍ କରିଥାଉ। ଆଉ ମାର୍ଗଶିର ମାସରେ କଣ କରିଥାଉ? ଓମେନ୍ ମାନେ ଗଡେଶ ଲକ୍ଷ୍ମୀକୁ ପୂଜା କରିଥାନ୍ତି ଆଉ ଡେକୋରେଟ କରିଥାନ୍ତି ମଡ ୱାଲ୍ସ ଆଉ କଣ ବହୁତ ସାରା ଫ୍ଲୋର୍ସରେ ହ୍ୱାଇଟ୍ ମୁନାଲ୍ସ ଗୁଡାକ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ପଚାରିବ କୋଉ କୋଉ ମ୍ୟାଟେରିଆଲ ୟୁଜ୍ କରାହେଇଥିଲା, ଯେମିତି ଆମର white powder, ground stone use କରାହେଇଥିଲା, ଗ୍ରୀନ୍ ପାଉଡରଟା ଆମର ଡ୍ରାଇ ଲିଭ୍ସରୁ, ହେଲା, ଯୋଉଟାକି ମୁରୁଜ ପେଣ୍ଟିଂ ଯୋଉଟା କହିପାରିବା ବେସିକାଲି, ହେଲା। ଦେଖ, ଏଠି ଆସିଲା କ୍ୱେଶ୍ଚନ କି ପଚାରିଛି ମୁରୁଜ ପେଣ୍ଟିଂଟା ରିଜେମ୍ବଲି ଆର୍ଟ କାହାର ବୋଲି କହିପାରିବା, ଯୋଉଟାକି ଆମେ ରଙ୍ଗୋଲି ବୋଲି ମଧ୍ୟ କହିବା, ଯୋଉଟାକି ଇଣ୍ଡିଆନ ବେସିକାଲି ଆମେ କହୁଛେ। ତାହେଲେ ସେ କହୁଛି ପଟ୍ଟଚିତ୍ର, ଆପ୍ଲିକି ୱାର୍କ ନା ସୌରା ନା ରକ୍ ପେଣ୍ଟିଂ? ତାହେଲେ ଆନ୍ସର କଣ ହେଇଯିବ? ସୌରା ହେଇଯିବ ରାଇଟ୍ ଆନ୍ସର, ବୁଝିଲା? ମୁରୁଜ ପେଣ୍ଟିଂ ଯୋଉଟା କହିପାରିବା, ବହୁତ ସାରା କଲର ଥାଏ, ସେ କଲର ଗୁଡାକ ବହୁତ ସାରା ମ୍ୟାଟେରିଆଲରୁ ଏକ୍ସଟ୍ରାକ୍ଟ କରାହେଇଥାଏ। ଆଉ ବେସିକାଲି ରିଚୁଆଲ୍ସ ମାନଙ୍କରେ ଆମେ ଯୋଉ ମଣ୍ଡଳ କାଟୁଥାଉ, ଏସବୁ ମୁରୁଜ ଆମେ ଆପ୍ଲାଏ କରିଥାଉ, ହେଲା। ତାହେଲେ କଣ କହିବା? ରଙ୍ଗୋଲି ହେଇଯିବ ରାଇଟ୍ ଆନ୍ସର। ମୁରୁଜ ପେଣ୍ଟିଂ ଓଡ଼ିଶାରେ ଆମେ ରଙ୍ଗୋଲି ବୋଲି ଜାଣିଥାଉ। ତାପରେ ପଚାରିଛି father of modern sand art in Odisha. ଦେଖ, ଏଇ ଟାଇପର କ୍ୱେଶ୍ଚନ ଦେଖିବାକୁ ମିଳିଛି। ଠିକ, ଆମ ସୁଦର୍ଶନ ପଟ୍ଟନାୟକ ଯିଏ ରହିଲା, ସେ ଜଣେ ସ୍କଲ୍ପଚରାଲିଷ୍ଟ ବୋଲି କହିପାରିବା ଆଉ ଇଣ୍ଟରନ୍ୟାସନାଲ ଫେମ୍ ମଧ୍ୟ କହିପାରିବା, ସେ ବହୁତ ପପୁଲାର। ଆଉ ପୁରୀରେ ବିଚରେ ସେ ବହୁତ ସାରା ଆଟ୍ରାକ୍ଟ କରିଥାନ୍ତି ଟୁରିଷ୍ଟ ମାନଙ୍କୁ, ହେଲା। ଆଉ ବେସିକାଲି କଣ ହେଇଯିବ ଆନ୍ସର ତାଙ୍କର ନା ସୁଦର୍ଶନ ପଟ୍ଟନାୟକ ହେଇଯିବ ରାଇଟ୍ ଆନ୍ସର।
Which of the following is made as a part of rituals during the Manabasa Gurubar? Manabasa ଗୁରୁବାର ଆମେ ବେସିକାଲି ଝୋଟି ଚିତା ଆମେ ତାକୁ ପକେଇଥାଉ, ଠିକ ଅଛି। ତାପରେ ପଚାରୁଛି କି ଆମ ଯୋଉ ଆପ୍ଲିକ୍ୟୁ ୱାର୍କ ରହିଲା, ବେସିକାଲି ଆମର ଯୋଉ ରେଡ୍, ବ୍ଲାକ୍, ୟେଲୋ କଲର ଦେଖାଯାଇଥାଏ, ହେଲା, ବା ବେସିକାଲି ଏମ୍ବ୍ରଏଡରୀ ଆଉ ନିଡଲ୍ସ ୱାର୍କ ଗୁଡାକ ବହୁତ ସାରା କାମ ହୋଇଥାଏ, ହେଲା। ଯେମିତି ଆମର ଯୋଉ ରହିଲା ପିପିଲି ଯୋଉ କହିପାରିବା, ପିପିଲିଟା କୋଉଠି? ଆମର ଯୋଉ ପୁରୀ ଡିଷ୍ଟ୍ରିକ୍ଟରେ, ହେଲା। ବେସିକାଲି ଫେମସ୍ ଆପ୍ଲିକ୍ୟୁ ୱାର୍କ ପାଇଁ, କାହିଁକିନା ଲର୍ଡ ଜଗନ୍ନାଥ କଲଚରରେ 12th century ବେଳକୁ ବହୁତ ସାରା ତାଙ୍କ ପାଇଁ ତିଆରି ହେଇଥିଲା, ବୁଝିହେଲା। ଯେମିତି ବହୁତ କଲର ଥାଏ, ଯେମିତି ସେପ୍ର, ବାର୍ଡର, ଆନିମଲର, ଫ୍ଲାୱାର, ହେଲା। ତ ଆନ୍ସର କ'ଣ ହେଇଯିବ? ପୁରୀ ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ତାପରେ ଆସିଛି ବାମ୍ବୋ କ୍ରାଫ୍ଟ କଥା କହିଛି। ସେ କହିଛି bamboo craft of Odisha usually involves, bamboo କ୍ରାଫ୍ଟଟା ଇନଭଲ୍ଭସ୍ କେଉଁଥିରେ ହେଇଥାଏ? ସେ କହୁଛି ବାସ୍କେଟ୍ରି ପାଇଁ ନା ମ୍ୟାଟ୍ରେସ୍ ପାଇଁ, ନା ବାସ୍କେଟ୍ ମ୍ୟାଟ୍ରେସ୍ ପାଇଁ, ନା ନାଇଦର ବାସ୍କେଟ୍ ନର୍ ନା ମ୍ୟାଟ୍ରେସେସ୍ ବୋଲି ପଚାରିଛି। ତାହେଲେ ଆମେ ବେସିକାଲି ବାମ୍ବୋ ଆଉ କେନ୍ କ୍ରାଫ୍ଟ ଯଦି କଥା କହିବା, ଏ ବାସ୍କେଟ୍ ହଉ, ମ୍ୟାଟ୍ ହଉ କିମ୍ବା ବହୁତ ସାରା ସିଗ୍ନିଫିକାଣ୍ଟ ଟ୍ରାଇବାଲ କ୍ରାଫ୍ଟ ୱାର୍କ ପାଇଁ ଆମେ ବେସିକାଲି ୟୁଜ୍ କରିଥାଉ। ତାହେଲେ ଆନ୍ସର କ'ଣ ହେଇଯିବ? ବାସ୍କେଟ୍ରି ଆଉ ମ୍ୟାଟ୍ରେସେସ୍ ପାଇଁ ଆମେ ବେସିକାଲି ୟୁଜ୍ କରୁ କ'ଣ? ବାମ୍ବୋ ଆଉ କେନ୍ ବୋଲି କହିପାରିବା। The process of soaking coconut husk in saline water for 8 to 10 months extract coir is known as dash. ଆମେ ଯୋଉ କୟର କ୍ରାଫ୍ଟ ରହିଲା, ହେଲା, ସେ କୟର କ୍ରାଫ୍ଟ କ'ଣ ହେଇଥାଏ ନା first animals figure, bird, eco friendly ସବୁ ହେଇଥାଏ। ତ ତାକୁ ଯେତେବେଳେ କୟରଟାକୁ ଏକ୍ସଟ୍ରାକ୍ଟ କରାହେଇଥାଏ ଗୋଟେ କୋକୋନଟ୍ ହସ୍କରୁ, ତାକୁ ଆମେ ରେଟିଂ ବୋଲି ପ୍ରୋସେସରେ ତାକୁ ଜାଣିଥାଉ। ସେ କ'ଣ ହେଇଥାଏ ନା ସେ ସୋକିଂ ପ୍ରୋସେସଟା ଯୋଉ ସାଲାଇନ୍ ୱାଟରରେ 8ରୁ 10 ମାସ ପର୍ଯ୍ୟନ୍ତ ତାକୁ ରହିଥାଏ, ତାକୁ ଯାହାଫଳରେ ଡ୍ୟୁରାବିଲିଟି ଆଉ ଫ୍ଲେକ୍ସିବିଲିଟି ହେଇପାରିବ। ତାପରେ ପଚାରିଛି ରେଟିଂ ପ୍ରୋସେସଟା ୟୁଜ୍ କରାଯାଏ କ୍ରାଫ୍ଟ ଓଡ଼ିଶାରେ, ତାହେଲେ କୋଉ କହିବା ନା ଆମର କ'ଣ କହିବା? ଅପସନ୍ ଏ ହେଇଯିବ, କୟର କ୍ରାଫ୍ଟ ପାଇଁ ୟୁଜ୍ କରାଯାଏ। ତାପରେ ପଚାରିଛି ମ୍ୟାଗ୍ନିଫିସେଣ୍ଟ ହର୍ନ ୱାର୍କ, ଯୋଉ ହର୍ନ ୱାର୍କ ରହିଲା ବେସିକାଲି ବା ତାକୁ ବୋନ୍ କ୍ରାଫ୍ଟ ମଧ୍ୟ କହିପାରିବା, ସେ କୋଉ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଦେଖିବାକୁ ମିଳିଥାଏ? ଗଜପତି, କଳାହାଣ୍ଡି, କନ୍ଧମାଳ ନା ଭଦ୍ରକ? ତାହେଲେ ଯଦି ପଚାରିବ ଏଇ ଯୋଉ ଆମର ବେସିକାଲି ପ୍ରାକ୍ଟିସ ହୋଇଥାଏ ଯୋଉ ସାନ୍ତାଳ, ଓରାନ୍ସ ଏସବୁ କମ୍ୟୁନିଟି ଗୁଡାକ ରହିଲା, ଆଉ ମେଜର କୋଉଠି ଆମର ଯୋଉ ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ ରହିଲା, ସେଠି ବେଶୀ ଦେଖିବାକୁ ମିଳନ୍ତି, ହେଲା। ତ ଏଠି କ୍ୱେଶ୍ଚନ ପଚାରିଛି କ'ଣ? ମ୍ୟାଗ୍ନିଫିସେଣ୍ଟ ହର୍ନ ୱାର୍କ which ଡିଷ୍ଟ୍ରିକ୍ଟରେ ସ୍ପେଶାଲିଷ୍ଟ ଥାଏ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ଆନ୍ସର? ତାହେଲେ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ, ସରି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି କନ୍ଧମାଳ ହେଇଯିବ, ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆନ୍ସର ହେଲା 24, ସରି, ଏଇଟା ଗଜପତି ହବ, ଏଇଟା ଏରର ଅଛି, ହେଲା। ତ ଗଜପତିରେ ହବ, not Kandhamal, କାହିଁକିନା ଆମର ଗଜପତି ପାରଳାଖେମୁଣ୍ଡିରେ ଯାଉଛି, ହେଲା। ତ ଏଇଟା ଟିକେ କ୍ରସ୍ ଚେକ୍ କରିଦବ, ହେଲା, ଭୁଲ ଅଛି। ହଉ, କିଛି ଅସୁବିଧା ନାହିଁ। ସେ ପଚାରିଛି ଲାକ୍ କ୍ରାଫ୍ଟଟା ମେନଲି କୋଉଠି ଦେଖିବାକୁ ମିଳେ, ହେଲା। ତ ଆମକୁ ଦେଖିବା ଯୋଉ ନବରଙ୍ଗପୁର ଯୋଉ କୋରାପୁଟ ଅଛି, ହେଲା, ଅପସନ ଯୋଉ ସି ଅଛି, ବହୁତ ସାରା ଲ୍ୟାକ୍ ପ୍ରଡ୍ୟୁସ ହେଇଥାଏ, ଯୋଉଟା କି ଆମର କୁସୁମ ଟ୍ରି ରହିଲା, ଯୋଉଟା ପଳାସ ଗଛ ରହିଲା, ଏସବୁ ତିଆରି ହେଇଥାଏ। ତାକୁ ଲ୍ୟାକ୍ କମ୍ସ କିମ୍ବା ଲାକ୍ ସେରେଡି ମଧ୍ୟ ତାକୁ ଗୋଟେ ଗୋଟେ ଜାଗାରେ କୁହାଯାଇଥାଏ, ଠିକ ଅଛି। ତାପରେ କହୁଛି ଲାକ୍ୱର କ୍ରାଫ୍ଟ ଯୋଉ ରହିଲା, ବେସିକାଲି ଇଏ ନବରଙ୍ଗପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱରରେ ମଧ୍ୟ କିଛି କିଛି ପରିମାଣ ଦେଖିବାକୁ ମିଳିଥାଏ। ଇଏ ବି ମଧ୍ୟ ବାମ୍ବୋ କ୍ରାଫ୍ଟ ଗୋଟେ କହିପାରିବା, ଲାକ୍ୱର୍ଡ ମଧ୍ୟ କହିପାରିବା। ଲାଖ ଯୋଉ ରହିଲା, ଲାଖଟାକୁ ମେଲ୍ଟ କରାହେଇକି ତାକୁ ବ୍ୟାମ୍ବୋରେ କୋଟ୍ କରାହେଇଥାଏ, ଆକୁ ହ୍ୟାଙ୍ଗ ମଧ୍ୟ କରାହେଲା, ଏମିତି ସବୁ ଗୋଟେ ଥାଏ। ତାହେଲେ ଆନ୍ସର କଣ ହେଇଯିବ ନା ନବରଙ୍ଗପୁର, ହେଲା। ତାପରେ କହୁଛି which craft famous in Balasore district, Odisha? ଓଡ଼ିଶାରେ କୋଉ ଫେମସ୍ କହିପାରିବା? ତାହେଲେ କ'ଣ ସେ କହୁଛି ସବାଇ ଗ୍ରାସ କ୍ରାଫ୍ଟ ରହିଲା, ସେଥିପାଇଁ ସେ ଫେମସ୍ ବୋଲି ରହିବ, ଠିକ ଅଛି। ତାପରେ ଦେଖିବା, ସେ କହିଛି କି the metal craft of Odisha known as Dhokra is based on which method, ହେଲା। ଯୋଉ ଧୋକରା ଯୋଉ ରହିଲା, ଏଇଟା ଗୋଟେ ଲଷ୍ଟ ୱାକ୍ସ ମେଟାଲ ବୋଲି କହିପାରିବା, କାଷ୍ଟିଂ ବୋଲି କହିପାରିବା, ହଁ ନାଇଁ? ଯୋଉଟା କି ଆମର ଯେମିତି ଆମର ନୟାଗଡ଼ର, ଢେଙ୍କାନାଳ, ମୟୂରଭଞ୍ଜ ଏସବୁ ଜାଗାରେ ଯୋଉ ଟୟ ବନେଇବା ପାଇଁ ହଉ, ଜୁଏଲାରୀ ବନେଇବା ପାଇଁ ହଉ, ଗଡେଶ ହଉ, ଏସବୁ ତିଆରି କରାଯାଇଥାଏ, ହେଲା। ଏଇ ଯୋଉ ଡ୍ୟାନ୍ସିଂ ଗାର୍ଲ ଯେମିତି ମହେଞ୍ଜୋଦାରୋ ରହିଲା, ଠିକ ଅଛି, ଏଇ ଯୋଉ 4000 ବର୍ଷ ପୁରୁଣା, ସେଇଭଳିଆ ଟାଇପର ସେ ବନା ହେଇଥାଏ। ତାପରେ କହୁଛି ଯୋଉ ସିତୁଲିଆ କମ୍ୟୁନିଟି ଯୋଉ ରହିଲେ, ହେଲା, ସେ ପ୍ରାକ୍ଟିସ କରିଥାନ୍ତି ବେସିକାଲି ମେଟାଲ କାଷ୍ଟିଂ ପାଇଁ। ତ ସିତୁଲିଆ କମ୍ୟୁନିଟି ତ କ'ଣ ପାଇଁ ବେସିକାଲି ୟୁଜ କରିଥାନ୍ତି ବୋଲି ପଚାରୁଛି।
ନା ବେଲ୍ ମେଟାଲ, ନା ଫିଲଗ୍ରି, ନା ଢୋକରା, ନା ଲାଖିୟର? ତାହେଲେ ଆନ୍ସର କ'ଣ ହେଇଯିବ ନା ଧୋକରା ହେଇଯିବ ରାଇଟ୍ ଆନ୍ସର। ଧୋକରା କ୍ରାଫ୍ଟଟା ବେସିକାଲି କୋଉଠି ଦେଖିବାକୁ ମିଳେ? ଦେଖ, ସବୁ ଜାଗାରେ ପ୍ରାୟ ଦେଖିବାକୁ ମିଳିଥାଏ। ଅଲ୍ ଅଫ୍ the above ହେଇଯିବ। ଆଚ୍ଛା, ତାପରେ ଦେଖିବା, ଗୋଟେ କ୍ରାଫ୍ଟ କଥା ଆସିଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆଜି କହିଛି ଯୋଉ କସାରୀ କାଷ୍ଟ ଯୋଉ ରହିଲା ଓଡ଼ିଶାରେ, ହେଲା, ଆଉ ବେସିକାଲି ସ୍ପେଶାଲିଷ୍ଟ କ'ଣ ପାଇଁ, ସେ କ'ଣ ପ୍ରାକ୍ଟିସ କରିଥାନ୍ତି ବୋଲି ପଚାରିଛି। ତାହେଲେ କ'ଣ ପ୍ରାକ୍ଟିସ କରିଥାନ୍ତି ନା ଆମର ଯୋଉ ବ୍ରାସ୍ ଆଉ ଯୋଉ ରହିଲା ବଲ୍ ମେଟାଲ, ହେଲା, ସେ କସାରୀ ଟ୍ରାଇବ୍ ବେସିକାଲି ପ୍ରାକ୍ଟିସ କରିଥାନ୍ତି ବୋଲି ପଚାରିଛି, ହେଲା। ସେ ପଚାରିଛି କସାରୀ କାଷ୍ଟ ଓଡ଼ିଶା ସ୍ପେଶାଲିଷ୍ଟ କ'ଣ ପାଇଁ ନା ବ୍ରାସ୍ ଆଉ ବେଲ୍ ମେଟାଲ କହିବା, ହେଲା। ଅପସନ୍ ଗୁଡାକ ଟିକେ ଏରର ଅଛି। ତାହେଲେ ମେଟାଲ କ୍ରାଫ୍ଟ ବି କହିପାରିବା, ଇଭେନ୍ ମଧ୍ୟ ତାକୁ ବ୍ରାସ୍ ଆଉ ବେଲ୍ ମେଟାଲ ବେସିକାଲି ଯଦି କହିବା, ହେଲା। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ଆସିଛି କି ଯୋଉ କାଇଁଚ ଯୋଉ ରହିଲା, ଏ କାଇଁଚକୁ ଆମେ ଅଲସୋ କୋଉ ନାମରେ ଜାଣିବା ବୋଲି ପଚାରିଛି, ହେଲା। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ଦେଖିବାକୁ ମିଳିଛି। ଏ ଯୋଉ କାଇଁଚ ରହିଲା, ତାକୁ ଆମେ ବେସିକାଲି ଗୋଲ୍ଡେନ ଗ୍ରାସ୍ ବୋଲି ଆମେ ତାକୁ କହିଥାଉ, କାହିଁକିନା ଗୋଲ୍ଡ କଲର ଦେଖିବାକୁ। କଣ ହେଇଯିବ? ଗୋଲ୍ଡେନ ଗ୍ରାସ୍। ତାପରେ ପଚାରିଛି, the grass weaving craft of Odisha include the use of dash Sabai grass. ତ ଗ୍ରାସ୍ ୱେଭିଂ କରିବା ପାଇଁ ଆମେ ବେସିକାଲି କୋଉ ଟାଇପର ଗ୍ରାସକୁ ୟୁଜ୍ କରିଥାଉ ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ? ଅପସନ ସି ହେଇଯିବ, ଗୋଲ୍ଡେନ ଗ୍ରାସକୁ ଆମେ ବେସିକାଲି ୟୁଜ୍ କରିଥାଉ। ତାପରକୁ ଯିବା, କ୍ୱେଶ୍ଚିନ୍ ପଚାରିଛି, ଟେରାକୋଟା ଯୋଉ ୱାର୍କ ରହିଲା, ଇଏ ଫେମସ କଣ ପାଇଁ ହେଲା, କୋଉଥିପାଇଁ ଫେମସ ବୋଲି କହିପାରିବା, ହେଲା। ଦେଖ, ଟେରାକୋଟା ଯଦି ୟୁଜ କଥା କହିବା, ଯୋଉଟା କି ଆମର କୋରାପୁଟ ହଉ, ଜଗତସିଂହପୁର ହଉ, ରାୟଗଡ଼ା ହଉ, ଏ ସବୁରେ ଆମେ ଫେମସ ଥାଏ। ତ ଏଠି ନନ୍ ଅଫ୍ this କହିବା, କାହିଁକି ନା ଏଥିରେ ଅପସନ ହିଁ ନାହିଁ। ତାହେଲେ ଆନ୍ସର କଣ ହେଇଯିବ? କୋରାପୁଟ, ରାୟଗଡ଼ା, ଜଗତସିଂହପୁର, ଯୋଉଟାକି ଧୋକରା, ବ୍ରାସ୍, ଫିଲିଗ୍ରି ଏସବୁ ନୁହେଁ, ଗୋଟେ କ୍ଲେ ପୋଟରୀ ଟାଇମର ଟେରାକୋଟା କହିପାରିବା, ଠିକ ଅଛି। ଆଚ୍ଛା, ସେ କହୁଛି ଟେରାକୋଟା ୱାର୍କଟା କୋଉ ଫେମସ କହିପାରିବ ନା ସବୁ ପାଇଁ ଫେମସ, ହେଲା। କୋରାପୁଟ, ରାୟଗଡ଼ା, ଜଗତସିଂହପୁର ସେସବୁ ପାଇଁ ଫେମସ। ଆଚ୍ଛା, ତାପରେ ଯିବା, କ୍ୱେଶ୍ଚିନ୍ ଏଠି ପଚାରିଛି, the Lakhapur Hanuman figure, a traditional craft of the community, ହେଲା। ତାହେଲେ ସେ କହୁଛି ଯୋଉ ଲଖାନପୁର ଯୋଉ ରହିଲା, ହେଲା, ଲଖାନପୁରୀ କହିପାରିବା ହନୁମାନ ଫିଗରଟା, ତାହେଲେ ସେ ଫେମସ ଯଦି ପଚାରିବ କୋଉ କମ୍ୟୁନିଟି ପାଇଁ ଫେମସ ବୋଲି, ଜୁଆଙ୍ଗ, ରାନା ନା ଭୂମିଜ ନା ମୁଣ୍ଡା? ତାହେଲେ ଆନ୍ସର କଣ ହେଇଯିବ ନା ରାନା କମ୍ୟୁନିଟି ପାଇଁ, ଠିକ ଅଛି। ଆଚ୍ଛା, ତାପରେ ପଚାରିଛି ଷ୍ଟୋନ କାର୍ଭିଂ ଯୋଉ ଫେମସଟା କୋଉଠି କୋଉଠି ଷ୍ଟୋନ କାର୍ଭିଂ କରାଯାଏ ବୋଲି ପଚାରିଛି। ତାହେଲେ ଷ୍ଟୋନ କାର୍ଭିଂଟା ଆମର ପ୍ରାୟ ସବୁ ଜାଗାରେ ଦେଖାଯାଏ, ପୁରୀ ହଉ, ଭୁବନେଶ୍ୱର ହଉ, ଯାଜପୁର ହଉ, ଆଉ ଅଲ୍ ଅଫ୍ the above ହେଇଯିବ right answer. Stone carving mainly done in which district ପଚାରିଛି, ପୁଣି ସେମ୍ କ୍ୱେଶ୍ଚିନ୍ ତ ରିପିଟ୍ ହେଇଯାଇଛି, ଠିକ ଅଛି। ଆଚ୍ଛା, 36 ନମ୍ବରକୁ ଦେଖ, କ୍ୱେଶ୍ଚିନ୍ ଏଠି କଣ ପଚାରିଛି। ସେ କହୁଛି ଫଲୋଇଂ ଷ୍ଟେଟମେଣ୍ଟ ଦେଖ। ସେ କହୁଛି raw material is soaked, then beaten into the pulp and mixed with the many other minerals materials. And the second question କହୁଛି mask, handbag and toys are made up of it, ହେଲା। ତାହେଲେ ଏ ଦିଟା ଆକର୍ଡିଂରେ ତମକୁ ଲାଗୁଛି ଷ୍ଟେଟମେଣ୍ଟଟା କୋଉ ହ୍ୟାଣ୍ଡିକ୍ରାଫ୍ଟ ତିଆରି କରିବା ପାଇଁ ଆମେ ତାକୁ ବ୍ୟବହାର କରିଥାଉ, ହେଲା। ତାହେଲେ କଣ ନା ପେପର ମାଚେ ହେଇଯିବ ରାଇଟ୍ ଆନ୍ସର। ପେପର ମାଚେ ପାଇଁ ଆମେ ତାକୁ ୟୁଜ କରିଥାଉ। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ପଚାରିଛି ଯୋଉ ସନ୍ ଟେମ୍ପଲ ଯୋଉ ରହିଲା କୋଣାର୍କରେ, ଏଇଟା ଗୋଟେ କାହାର ଗୋଟେ ଏକ୍ସାମ୍ପଲ ହେଲା, କୋଉ କ୍ରାଫ୍ଟର ଗୋଟେ ଏକ୍ସାମ୍ପଲ? ଦେଖ, ଏଇଟା ଷ୍ଟୋନ ଏକ୍ସାମ୍ପଲ କହିପାରିବା, କାହିଁକିନା ଷ୍ଟୋନରେ ଆମେ ତାକୁ ଦେଖିବାକୁ ମିଳିଥାଏ ଇଣ୍ଟ୍ରିକେଟ କାର୍ଭିଂ। ତାପରେ ଦେଖିବା, ସେ କହୁଛି Bandha textile craft is famous for its dash technique. ବନ୍ଧ ଟେକ୍ସଟାଇଲ କ୍ରାଫ୍ଟଟା ଆମେ କୋଉଥିପାଇଁ ଫେମସ ବୋଲି କହିପାରିବା ନା ଯୋଉ ଟାଏ ଡାଏ ବା ଏକାଟ ବୋଲି ମଧ୍ୟ କହିପାରିବା। ଅପସନ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ପଚାରିଛି the chariot of Rath Yatra festival in Puri traditionally made of. ଯୋଉ ଚାରିଅଟ ରହିଲା ବା ରଥ ଯୋଉ ରହିଲା, ସେ କୋଉଥିରେ, କୋଉ ମେଟାଲରେ ତିଆରି ହେଇଥାଏ କି ନନ୍ ମେଟାଲରେ? ଅର୍ଥାତ ଉଡରେ ହିଁ ତିଆରି ହେଇଥାଏ। ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା, ସେ କହିଛି ଆମର କନସିଡର କର, ସେ କହିଛି first only sand and water are needed for this art. ତାପରେ କହୁଛି this type of art form develop in Puri. ତ ୟାଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟଟା ତମକୁ ଠିକ ଲାଗୁଛି ବୋଲି ପଚାରିଛି। ତାହେଲେ ଆନ୍ସର କଣ ହେଇଯିବ? ବୋଥ 1 ଆଣ୍ଡ 2 ହେଇଯିବ, କାହିଁକିନା ଏ ସ୍ୟାଣ୍ଡ ଆର୍ଟ ପାଇଁ ୱାଟର ବି ଦରକାର, ତା ସହିତ ପୁରୀରେ ହିଁ ଡେଭଲପ କରାହେଇଛି, ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଆସିଛି କି ଆମର ଯୋଉ ହେମକାଇ, କଟକି ଆଣ୍ଡ ସମ୍ବଲପୁରୀ ରହିଲା, ହେମକାଇ ନା ବୋମକାଇ ସେଟା ହେଲା, ବୋମକାଇ, କଟକି ଆଉ ସମ୍ବଲପୁରୀ ଯୋଉ ରହିଲା, ଏଗୁଡ଼ା ଫେମସ୍ କ'ଣ ପାଇଁ ନା ଫେମସ୍ ହେଇଯିବ ନା ଶାଢ଼ୀ ପାଇଁ ଫେମସ୍ ରହିଲା, ହେଲା। ବୋମକାଇ ପାଟ ଆଉ କଟକି ପାଟ, ଏସବୁ ପାଟ ରହିଲା ଫେମସ୍ ପାଇଁ। କହୁଛି, name of the art from Odisha refer to in this statement. ସେ କହୁଛି ଆର୍ଟ ଫର୍ମ ଯୋଉ ରହିଲା ଓଡ଼ିଶାର, ରେଫର ଯୋଉ କହିପାରିବା କୋଉଥିପାଇଁ ନା ସେ କହୁଛି it drawn in the floor, powder are obtained from the grinding rice, dry leaves, turmeric, etcetera. ତ ୟାଙ୍କ ଭିତରୁ କୋଉ ଆର୍ଟଟା ଫେମସ୍ ବୋଲି କହିପାରିବା ନା ସ୍ୟାଣ୍ଡ ଆର୍ଟ ରହିଲା, ନା ଝୋଟି ଯୋଉଟା ରହିଲା, କିମ୍ବା ମୁରୁଜ, ନା ତାଳ ପଟ୍ଟଚିତ୍ର? ତାଙ୍କ ଭିତରୁ କୋଉଟା ଫେମସ୍ ନା ମୁରୁଜ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ତାପରେ ଦେଖ, ସେ ମ୍ୟାଚ୍ ଅଫ the following କହୁଛି, କୋଶ୍ଚିନ୍ ଆସିଛି, ଅର୍ଣ୍ଣାମେଣ୍ଟ ଆଉ ପ୍ଲେସ୍ ଆଣ୍ଡ ୱିୟର କଥା ପଚାରିଛି କି ଝାରଗୁଣା, ସେ କହୁଛି ନୋଜ୍, ନା ପାନପତ୍ରୀ ହେଡ୍ରେ ୟୁଜ୍ କରାଯାଏ, ନା କାଟ୍ରିଆ ହ୍ୟାଣ୍ଡରେ, ନା ତାର୍ଡ ଆମେ ବେସିକାଲି ଆର୍ମ ୟୁଜ୍ କରୁ। ୟାଙ୍କ ଭିତରୁ କୋଉଟା ଗୋଟେ ତମକୁ ଠିକ୍ ଲାଗୁଛି ବୋଲି ପଚାରିଛି। ତାହେଲେ ଏଇଟା କ'ଣ ହେଇଯିବ ନା ଆମର ବେସିକାଲି ଝାରଗୁଣା ଯୋଉଟା ରହିଲା ଆମର ନୋଜରେ ୟୁଜ୍ କରାହେଇଥାଏ, ପାନପତ୍ରୀ ଯୋଉଟା ରହିଲା, ଠିକ ଅଛି, ହେଡ୍ରେ ୟୁଜ୍ କରାଯାଇଥାଏ, ଆଉ କାଟ୍ରିଆ ଯୋଉଟା ରହିଲା ହ୍ୟାଣ୍ଡରେ, ଟାୟାର ଯୋଉଟା ରହିଲା ଆର୍ମରେ ୟୁଜ୍ କରିଥାଉ, ଠିକ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ତାପରେ କହୁଛି ଫିଲିଗ୍ରି ଆର୍ଟ କଥା କହୁଛି, ୟାଙ୍କ ଭିତରୁ କୋଉଟା ତମକୁ ଆପ୍ରୋପ୍ରିଏଟ୍ ଲାଗୁଛି? ସେ କହୁଛି it is done most exquisite forms silver work and also known as Odissi, Odisha ତାରକସି କାମ। ନା ମେନ୍ ସେଣ୍ଟର ଯୋଉ ରହିଲା ସିଲଭର ଫିଲିଗ୍ରି କ୍ରାଫ୍ଟର ନା କଟକରେ ୟୁଜ୍ କରାଯାଏ। ସେ କହୁଛି ୟାଙ୍କ ଭିତରୁ କୋଉଟା ଗୋଟେ ତମକୁ ଠିକ୍ ଲାଗୁଛି ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ସେ ବୋଥ ଦିଟାକ ଠିକ୍ ହୁଏ, କାହିଁକିନା କଟକରେ ତିଆରି ହୁଏ, ତା ସହିତ ଓଡ଼ିଶାର ତାରକସି ମଧ୍ୟ କୁହାଯାଏ, ହେଲା। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। କହୁଛି ୟାଙ୍କ ଭିତରୁ କୋଉଟା ଗୋଟେ ଫଲୋଇଂ କ୍ରାଫ୍ଟଟା ଓଡ଼ିଶାରେ ଦେଖିବାକୁ ମିଳିଥାଏ? ତ ମୁଁ କହିଥିଲି ମଧୁବାଣୀଟା ସେମିତି କିଛି ନଥାଏ, ମଧୁବାଣୀଟା ବିହାରରେ ଦେଖିବାକୁ ମିଳେ, ହେଲା। ଇଏ ଥିଲା ଇମ୍ପୋର୍ଟାଣ୍ଟ 45 କୋଶ୍ଚିନ୍, ଯୋଉଟାକି ଓଡ଼ିଶା କଲଚର ଫୋକ୍ ଆର୍ଟ କଥା ଉପରେ ରହିଲା। ହୋପ୍ ଆପଣମାନଙ୍କୁ ଆ ଉପରେ ପ୍ରାୟ କୋଶ୍ଚିନ୍ କଭର କରାହେଇଥିବ। ଯଦି ଭଲ ଲାଗିଥିବ ଏଇ ଭିଡ଼ିଓଟା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।